ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ social media account hack। Personal website ଓ ମୋବାଇଲ ଆପ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ସ୍ପଷ୍ଟ କଲା ଟ୍ୱିଟର। ଚାଲିଛି ତଦନ୍ତ। ପିଏମ୍ ରିଲିଫ ଫଣ୍ଡକୁ କ୍ରିପ୍ଟୋ କରେନ୍ସି ଡୋନେଟ୍ ପାଇଁ ଅପିଲ କରିଛି ହ୍ୟାକର। ରାଜ୍ୟରେ ଖୋଲିପାରିବ ରେଷ୍ଟୁରାଣ୍ଟ ଏବଂ ବାର୍। ହୋଟେଲରେ ବସିକି ଖିଆପିଆ କରିପାରିବେ ଗ୍ରାହକ। ପାଳନ ହେବ କୋଭିଡ ଗାଇଡଲାଇନ୍। ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘକୁ ଜଣାଇଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ବିଜୟ ଅଞ୍ଚଳରେ Factories and Boilers Deputy Director Ramesh Chandra Behera ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ସମେତ ଛଅଟି ସ୍ଥାନରେ ରେଡ୍। କମୁଛି ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ଜଗତସିଂହପୁର କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ଏବେ ବି ଜଳମଗ୍ନ। ଏପଟେ ପୁରୀର ନିମାପଡ଼ା ଓ ଗୋପ ବ୍ଲକର 22ଟି ପଞ୍ଚାୟତରେ ସମାନ ସ୍ଥିତି। ମହାନଦୀରେ ପାଣି କମୁଥିବାରୁ 16 ଗେଟ୍ ଦେଇ ବନ୍ୟା ପାଣି ଛାଡୁଛି ହୀରାକୁଦ। ଦେଶରେ ଗତ 24 ଘଣ୍ଟାରେ ହୋଇଛି 11,70,000 କରୋନା ଟେଷ୍ଟ। କୋଭିଡ ଜନିତ ମୃତ୍ୟୁ କମୁଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। ଏପଟେ ରାଜ୍ୟରେ ଦିନକରେ ହୋଇଛି 59,492 ପରୀକ୍ଷା। ସାଂଘାଇ ସହଯୋଗ ସଂଗଠନରେ ଯୋଗଦେବା ପାଇଁ ରୁଷରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ପ୍ରତିପକ୍ଷଙ୍କ ସହ ହେବନି କୌଣସି ଆଲୋଚନା। ସେପଟେ ସୀମାରେ ସଜାଗ ଭାରତୀୟ ସେନା।